କରିବା ଦରକାର। ଏ ମଞ୍ଚରେ ଆଜି ଏ ଜାଗାରେ ଆଜି ମୁଭିଏକ୍ସରେ ଫିଲ୍ମ ରିଲିଜ୍ ହେଉଛି। ଏଥିପାଇଁ ଗୋଟେ ବହୁତ ବଡ଼ ଅବଦାନ ଆମ ରାଜା ଭାଇଙ୍କର। ତ ରାଜା ଭାଇ ପାଇଁ ଗୋଟେ ତାଳି ହଉ, କାରଣ ବାଲେଶ୍ୱର ଚଣ୍ଡିଖୋଲ ପାଖରୁ ଆରମ୍ଭ କରି ପାଣିକୋଇଲି, ଭଦ୍ରକ ସୋରଠୁ ଆରମ୍ଭ କରିକି ବାରିପଦା, ରାଇରଙ୍ଗପୁର ଯାଏଁ ଏ ସିନେମାର ସମ୍ପୂର୍ଣ୍ଣ ପ୍ରମୋସନ ଦାୟିତ୍ୱ ରାଜା ଭାଇ ନେଇଛନ୍ତି। ଏବଂ ହିରୋ ଗୋଟେ ଗୁଳି ମାରିବ, 22 ଜଣ ମରିଯିବେ, କିନ୍ତୁ 22 ଜଣ ଗୁଳି ମାରିବେ, ହିରୋ ଦେହରେ ବାଜିବନି। କିମ୍ବା ହିରୋଇନ ବାହାରିଲା ମାତ୍ରେ ଉପରୁ ଫୁଲ ଆପେ ଆପେ କେଉଁଠି ବର୍ଷା ହେବ, ଏଇସବୁ କଥା ଯେଉଁ ଥିଲା ସେ କଥା ଏବେ ଆଉ ଚାଲୁନାହିଁ। ଏବେ ନୂଆ ପ୍ରକାର ସିନେମା, ଯେଉଁ ସିନେମାକୁ ଦେଖିଲେ ସମସ୍ତେ ହୃଦବୋଧ କରିବେ ଯେ ଇଏ ଆମ ଭଳିଆ କଥା, ଆମରି ଜୀବନର କଥା। ଆଉ ଡଷ୍ଟବିନ ଗୋଟେ ନୂଆ ପ୍ରକାରର ସିନେମା, ଯେଉଁ ସିନେମା ଆଗରୁ ଯେଉଁ ଧାରାରେ ଆପଣମାନେ ସିନେମା ଦେଖୁଥିଲେ, ଗୋଟେ ଦୀର୍ଘ ଦିନ ଧରିକି ଆମ ଓଡ଼ିଆ ସିନେମାରେ ଗୋଟେ କପି ପେଷ୍ଟ ହେଉଥିଲା, ରିମେକ୍ ସିନେମା ହେଉଥିଲା, କିନ୍ତୁ ଫିଲ୍ମ ଲାଷ୍ଟ ଆଡ଼କୁ ଜଣାପଡ଼ିଲା ମୁଁ ଭିଲିଆନ। ତେଣୁ ସିନେମା ଟିକେ ଆପଣ ସତରେ ମନ ପ୍ରାଣ ଦେଇକି ଦେଖନ୍ତୁ। ମୋତେ ଲାଗୁଛି ବହୁତ ଦିନ ପରେ ଷ୍ଟାଇଲିଶ, ଆଜିକା ଦିନରେ ଭାରି ସେନ୍ସେସନ୍ ସୋସିଆଲ ମିଡ଼ିଆରେ। ଦୀପନ୍ୱିତି ଅଛନ୍ତି, ଜୟପ୍ରକାଶ ଦାସ ଅଛନ୍ତି, ସୁକୁମାର ଟୁଡୁ ଅଛନ୍ତି, ଯିଏ ବମ୍ବେରେ ନେଟ୍ ପ୍ରାୟ ଜିନିଷ ସେଇଥିରେ ହିଁ ଆମେ ବାହାରକୁ ଫିଙ୍ଗି ଦେଉ। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣମାନେ ଜାଣିଥିବେ, ଯିଏ ନାଚ ନାଚେ ତାକୁ ନାଚବାଲା କହନ୍ତି, ଯିଏ ବାଜା ବଜାଏ ତାକୁ ବାଜାବାଲା କହନ୍ତି। ମୋତେ ଆପଣମାନେ ଖାଲି କହିବେ ଯେ ଅଳିଆ କରେ ସିଏ ଅଳିଆବାଲା ନା ଯିଏ ଅଳିଆ ଉଠାଏ? କିନ୍ତୁ କାମିନୀ ବାବୁ ଜଣେ କଳାପ୍ରେମୀ ଲୋକ, ସେ ଅଭିନୟ ନିଜେ କରନ୍ତି ଥିଏଟରରେ, ଡ୍ରାମାରେ। ତେଣୁ କଳାକୁ ଭଲ ପାଉଥିବା ଲୋକଟେ ବହୁତ ଭଲ ସିନେମାଟିଏ କରିବା ପାଇଁ ପ୍ରତିଶ୍ରୁତି ଦିଆହେଇଥିଲା ଏବଂ ବଢ଼ିଆ ସିନେମାଟେ ହେଇଛି। କୌଣସି ଜାଗାରେ କମ୍ କରାଯାଇ ନାହିଁ ଯେଉଁଠି।
ଆର୍ଟିଷ୍ଟ ମାନେ ନୁହଁ, ସାର୍ ବି ମ୍ୟାମ୍ ବି ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ଆମ ସହ। ଭଲ ପାଇବା ସହ ଆମେ ମୁଭିଟି ବନେଇଛୁ, ଯେଉଁଟାକି ଆପଣମାନେ ଯେତେବେଳେ ମୁଭିଟି ଦେଖିବେ ନିଶ୍ଚିତ ରୂପରେ ଜାଣିପାରିବେ। ସେଇ ଭଲ ପାଇବା ଆପଣଙ୍କ ପର୍ଯ୍ୟନ୍ତ ନିଶ୍ଚିତ ରୂପରେ ପହଞ୍ଚିବ। ତା ସହିତ ମୁଁ କହିବି, ପପୁ ଭାଇଙ୍କ ସହ କାମ କରିବା ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ ଥିଲା। ସମସ୍ତେ ପ୍ଲିଜ୍ ପପୁ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ମାରିଦିଅନ୍ତୁ। ବହୁତ ହି ନିଆରା ଷ୍ଟୋରିଟେ ଦେଖିପାରିବେ। ଲଭ୍ର ଗୋଟେ ବହୁତ ହି ପିଓର ଫର୍ମ ଆପଣ ଦେଖିବେ। ଖାଲି ଲଭ୍ ନୁହେଁ, ଥ୍ରିଲର, ସସ୍ପେନ୍ସ ବହୁତ କିଛି ଭରି ରହିଛି ମୁଭିରେ।
ଧନ୍ୟବାଦ।
ଧନ୍ୟବାଦ ଟୁକୁନା। ଏବେ ତୁମେ ଦିପଦ କହିଦିଅ।
ରେବତୀ, ପାଦେ ଆକାଶ ଆଉ ଡଷ୍ଟବିନ ତିନିଟାଙ୍କ ସିନେମା ଭଲ ହେଇଛି। ତ ଡଷ୍ଟବିନ ଯଦି ଆପଣମାନେ ଦେଖିବେ, ଗୋଟେ ସସ୍ପେନ୍ସ ଥ୍ରିଲର ଷ୍ଟୋରି, ଯେଉଁଥିରେ ପ୍ରେମ ଅଛି, କମେଡ଼ି ବହୁତ କମ୍ ଅଛି, କିନ୍ତୁ ସିରିୟସ୍ କରିକି ବି ଆମେ ଲୋକମାନଙ୍କ ପାଖରେ ପହଞ୍ଚିଛୁ। ଏବଂ ଆପଣଙ୍କୁ ସବୁଠାରୁ ବେଶୀ ଭଲ ଲାଗିବ ଏ ମୁଭିଟା ଦେଖିଲେ। ଲାଷ୍ଟରେ ଆପଣ ଗୋଟେ ରୁମାଲ ରଖିଥିବେ, ଟିକେ ଲୁହ ପୋଛିକି ଯିବେ। ଆଉ ବେଶୀ କିଛି କହିବିନି ବାକି।
ସାହସ କରିଛି ଗୋଟେ ପିକ୍ଚର ପ୍ରଡ୍ୟୁସର ହେବା ପାଇଁ, ସେଥିପାଇଁ ମୁଁ ତାକୁ ବହୁତ ବହୁତ ବଧାଇ ଦେଉଛି। ଆଉ ପପୁ ଭାଇଙ୍କୁ ମଧ୍ୟ ବହୁତ ବହୁତ ବଧାଇ ଦେଉଛି ଯେ ଏଇ ପିକ୍ଚରଟି ମାନେ ସୁପର ହିଟ୍ ହଉ।